ଦେଖନ୍ତୁ ମାନେ ଫାଇନାଲି ଦେଖନ୍ତୁ। Hello, hi, good morning, welcome back to my another vlog video. ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ତ ଆଜି ସକାଳୁ ଉଠି ସାରିଲିଣି। ଆଜି ଟିକେ ଲେଟ୍ ରହୁଛି। ଆଜି ମୁଁ ସବୁଠୁ ଲେଟ୍, ମାନେ 8ଟାରେ ଆଜି ଉଠିଛି। 8ଟାରେ ମୋ ନିଦ ଭାଙ୍ଗିଲା ସକାଳୁ। ମାନେ ଆଜି ବି କିଛି ଏତେ କାମ ନଥିଲା। ମୁଁ କହିଲି ଟିକେ ଶୋଇବି। ସବୁଦିନ ମାନେ କିଛି ନା କିଛି ଗୋଟେ କାମ ରହୁଛି, ଯାହାଫଳରେ କି ମୁଁ ଶୋଇପାରୁନି ଲେଟ୍ ପର୍ଯ୍ୟନ୍ତ। ମାନେ ଟିକେ ତ ଆଜି ମୁଁ ଲେଟ୍ ପର୍ଯ୍ୟନ୍ତ ଶୋଇଥିଲି। ଉଠିକି ଏବେ ଚା ଫା ପ୍ରିପାରେସନ୍ ଚାଲିଛି। ସକାଳୁ ଥରେ ଚାହା ବି ପିଇ ସାରିଲିଣି ମୁଁ। ଏବେ ମୁଁ ବ୍ଲଗ୍ ବନେଇଲା ବେଳକୁ ସାୟଦ ହେଇଗଲାଣି କେତେ, 10ଟା। 10ଟାରେ ମୁଁ ବ୍ଲଗ୍ ବନଉଛି, 8ଟାରୁ ଉଠି ସାରିଲିଣି। ତ ଟିକେ ଆଜି ଇଂରାଜୀ ନବବର୍ଷର ଶେଷ ଦିନରେ ଆମର ଟିକେ ପ୍ଲାନ୍ ଚାଲିଛି, ଫିଷ୍ଟ ଫିଷ୍ଟ ହେବ କାଲି, ଯେହେତୁ ମାନେ ଇଏ ଅଛି, ଗୁରୁବାର ଅଛି, ତ ସେଥିପାଇଁ ଆଜି ବୁଧବାର ବାର ଅଛି, ଟିକେ କ'ଣ କରିକି ଖାଇବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଇଟା ମୋର ସେକେଣ୍ଡ ଟାଇମ୍ ଚାହା ଆରମ୍ଭ ହେଲାଣି। ଅଲରେଡ଼ି ସକାଳୁ ତ ଚାହା ମାନେ ପିଇ ସାରିଥିଲି ଟିକେ, ପୁଣି ଏବେ ସକାଳୁ ମାନେ ପୁଣି ଶୀତ ଆଜି ପୁରା। ଦେଖନ୍ତୁ, ବାହାରେ ଖରା ଏପର୍ଯ୍ୟନ୍ତ ଟୋଟାଲ୍ ବି ପଡ଼ିନି ଟିକେ କି, ତ ପୁରା ପାଗ ଆଜି ପୁରା କାଉଁଳିଆ କରିକି ରହିଛି। ସୋ ଆଜି ମାନେ ଏପର୍ଯ୍ୟନ୍ତ କିଛି ଭିଡ଼ିଓ ଫିଡ଼ିଓ ବି ସେ ସୁଟ୍ କରିନଥିଲି। ଶୀତରେ ମୁଁ ଏପଟ ସେପଟ ହେଉଛି। ଆମର ପ୍ଲାନିଂ ଚାଲିଛି ଫିଷ୍ଟ ଫିଷ୍ଟ ହେବାର, ତ ସେଥିପାଇଁ କିଛି ହେଇନି। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଦିନ ସାରା, ଇଂରାଜୀ ନବବର୍ଷର ଶେଷ ଦିନରେ ଦିନ ସାରା କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଇଭିନିଂରେ 31st night celebration କରିବା ଆମେ, ମାନେ ଇଂରାଜୀ ନବବର୍ଷକୁ ବିଦାୟ ଦେବା, ତ ନୂତନ ବର୍ଷକୁ ମାନେ ଆଗମନ କରିବା। ତ ତା ପାଇଁ ଆମର ପ୍ରିପାରେସନ୍ ଚାଲିଛି, ଫିଷ୍ଟ ଫିଷ୍ଟ ହେବ। ତ ସେମାନେ ଯାଇଛନ୍ତି ଜିନିଷ ଫିନିଷ ଆଣିବା ପାଇଁ, ଜିନିଷପତ୍ର ଯାହା ବି ଦରକାର। ତ ମୁଁ ତା ପୂର୍ବରୁ ଟିକେ ମୋର ଘର କାମ ସାରି ଦେଉଛି। ଦେଖନ୍ତୁ, ଏଠି ଚାଉଳ ବାଟିବା ପାଇଁ ପ୍ରସ୍ତୁତିରେ ମୁଁ ପୁରା ଲାଗି ପଡ଼ିଛି। ଜେଜେମା ଧୋଇ ଧାଇକି ରଖିଥିଲେ, ମୁଁ ଟିକେ ଯାଇଥିଲି, କାମ ଥିଲା ମୋର, ତ କାମ ସାରିକି ଆସିଲି। ଆସିକି ମୁଁ ଏଠି ପ୍ରିପାରେସନ୍ରେ ଲାଗି ପଡ଼ିଛି। ମୋର ଚାଉଳ ବଟାବଟି କରିବି, ସବୁ ରେଡ଼ି କରି ମୋର ଧୋଇଦେଲା ପରେ ଏପଟରେ ଚାହା ବି ବସେଇ ଦେଇଛି। ଦେଖନ୍ତୁ, ଚାହା ବସେଇ ଦେଇଛି। ସେପଟେ ମୋର ଚାଉଳ ବଟାବଟି ସରିଯିବ, ସେମାନେ ଜିନିଷ ନେଇ ଆସି ପହଞ୍ଚିଯିବେ। ମୁଁ ବି ମୋର ଯାହା ଯାହା ସଉଦା ଆଣିବାର ଥିଲା ମୁଁ ନେଇ ଆସିଛି। ତ ଏବେ ପ୍ରିପାରେସନ୍ ହେଇଯିବ ଆମର ଭୋଜିର। ଚାଲନ୍ତୁ, ଆଜିର ଭୋଜିକି ସେଲିବ୍ରେଟ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଝୁନଦେଇ ଆସିଯାଇଛନ୍ତି। ଫାଇନାଲି ଆମ ଝୁନଦେଇ ଆସିଯାଇଛନ୍ତି, ପଧାରିଲେ। ଏ ତମ ଜୟ ହିନ୍ଦ ସିନିୟର କରିଦିଅ। ହଁ, ଆମର ମ୍ୟାରିନେଟ୍ ସରିଲାଣି ଚିକେନ ପକୋଡ଼ା ପାଇଁ। ଦେଖନ୍ତୁ, ଚିକେନ କରିଦେଇଛୁ, ଆମେ ଆଉ ଦେଖେଇ ପାରିଲୁ ନା। ଆଉ ଏପଟରେ ଭିଡ଼ିଓ କଲେ ଆଉ ଜଣେ ଅଛନ୍ତି, କାରଣ ଜଏନ୍ କରିପାରୁନାହାନ୍ତି ବୋଲିକି ସେ ଆମର ଭିଡ଼ିଓ କଲେ ଆମକୁ welcome କରୁଛନ୍ତି।
କଣ କରିବା, କଣ କରିବା?
ଫିଷ୍ଟି ପିଲା ପିଲା ଫିଷ୍ଟି କରୁଛନ୍ତି, ଦି ତିନିଟା ତିନି ତିନିଟା ଫିଷ୍ଟି। ତୁ କଣ କହୁଛୁ?
ଥାଉ ଥାଉ, ତୁ ତ ବେରୋଜଗାର ଆଉ ନୁହଁ, ବେକାରୀ ଆଉ।
ବେକାରୀ ଭତ୍ତା ଦରକାର ଆମକୁ।
ବେକାରୀ, ଯୋଉ ବେରୋଜଗାର।
ନ୍ୟୁ ଇୟର ସେଲିବ୍ରେସନ ଏଇଭଳିଆ ଆମର ଚାଲିଛି। ଆପଣମାନଙ୍କ ଏରିଆରେ କରୁଛନ୍ତି ନା ନାହିଁ ସେଲିବ୍ରେସନ?
କମେଣ୍ଟରେ।
ଆମର ଫିଷ୍ଟିର ପ୍ରିପାରେସନ ଆରମ୍ଭ ହେଇଗଲା। 31st night celebration ଆମେ କରୁଛୁ। ଆମର ସେମିତି କିଛି ମାନେ ଆଲକୋହଲ ଫାଲକୋହଲ ନାହିଁ, ଆମେ ମଜା ମସ୍ତି, ଚିକେନ ଫିଷ୍ଟ। ଚିକେନ ଫିଷ୍ଟରେ ପୁଣି ଚିକେନରେ କ'ଣ ଆମର ପକୁଡ଼ା, ତା ସାଙ୍ଗକୁ ବିରିୟାନୀ। ଆଉ ଆମର ସାଧା ଆଇଟମରେ 2 ଜଣ ଅଛନ୍ତି, ଯୋଉଟାକି ତାଙ୍କ ପାଇଁ ପନିର ହବ ଆମର। ସାଧା ପିଲା ଆମର ଏଇଠି ବସିଛନ୍ତି। ଆମର ଇଏ ତ ଚିକେନ ପାର୍ଟି, ଆଉ ଲୁଲୁ ଲୁଲୁ ଡନ୍ ଆମର ଚିକେନ ପାର୍ଟି। ହଁ, ଲୁଲୁ ଡନ୍ ଚିକେନ ପାର୍ଟି ହେଲା।
ଆମେ ଚିକେନ ପାର୍ଟି।
ହଁ, ଆମର ଚିକେନ
ଆମର ସାଧା ପାର୍ଟି। ଦାଦି ଆମର ବଇଛନ୍ତି, ଦେଖେଇଲେ।
ଦେଖା ବଡ଼ କରିକି ଆମେ ଫିଷ୍ଟ ଆରମ୍ଭ କରୁଛୁ। ଏପଟେ ଦେଖନ୍ତୁ, ପ୍ରିପାରେସନ ଆମର ପିଆଜ, ଅଦା, ରସୁଣ ଛଡ଼ା ଆରମ୍ଭ ହେଇଯାଇଛି। ଅନ୍ଧାର, ଲୁଲୁକୁ ଦେଖାଯାଉନି। ଆଉ ଭିଡ଼ିଓ ଯୋଉ କ୍ୟାମେରାମ୍ୟାନ ଆମର ଲକନ, ଲକନ ଆମର କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ ରୂପରେ କାମୁଡ଼ା।
ଆଉ ସେପଟରେ ଦେଖେଇ ଆମର ସବୁ ଜିନିଷ ଆସି ରହିଗଲାଣି ଆମର ପ୍ରିପାରେସନ ପାଇଁ ସବୁ ଜିନିଷ। ଏପଟରେ ଚିକେନ, ବ୍ଲାକ୍ ପନିର। ସାଙ୍ଗମାନେ, ଏମାନଙ୍କର ଏପର୍ଯ୍ୟନ୍ତ ସରିଲାନି। ଆପଣମାନେ ଦେଖିପାରୁଥିବେ, ଘଣ୍ଟାଏ ଟାଇମ୍ ହେଇଗଲାଣି, 8ଟା ବାଜିଲାଣି। କେତେବେଳେ ଏମାନେ କାମ ସାରିବେ, କେତେବେଳେ ରୋଷେଇ ହବ, କେତେବେଳେ ଖିଆ ହବ? କ'ଣ ସେଟା କହନ୍ତି, 31st night celebration ହେଉଛି, ପୁରା ରାତିରେ ହବ ଆଉ ନା କ'ଣ?
ହୁଁ, ଆଉ ଜଣଙ୍କୁ ଦେଖନ୍ତୁ, ସେପଟରେ ମୋବାଇଲ ଚଲେଇଛନ୍ତି ନା କ'ଣ? ଦେଖନ୍ତୁ, ଆମର ଏଇଟା କ'ଣ? ଇଏ ପକୁଡ଼ି ଛଣା ହବ। କୋବି କ'ଣ ହବ ଏଇଟାକୁ? ଏଇଟା କି କୋବି କହନ୍ତି ବି? ନା ନା, ଫ୍ରେଞ୍ଚ ଫ୍ରାଇସ୍ କହନ୍ତି ନା କ'ଣ?
ଫ୍ରେଞ୍ଚ ଫ୍ରାଇସ୍ ଆଳୁ।
ଖାଲି ଆଳୁ ନା, ଯୋଉ ଇଏ ଆମର କ'ଣ ସେଟା ଭୋଜି ଫୋଜିରେ ଯୋଉ ଛାଣୁଛନ୍ତି ଆଜିକାଲି ବିନ୍ସ ଫିନ୍ସ ପକେଇକି।
Finger chips.
Finger chips, ହଁ, ଏବେ ମନେ ପଇଲା ମୋର।
କଣ ବେ ଥୋ ଛାଡୁ।
ଦେଖନ୍ତୁ, ଖାଲି ଝଗଡ଼ା ହେଲେ କେଳା। ଆଉ କେତେବେଳେ ସରିବ ଟିକେ ଇଆଡ଼କୁ ମୁହଁ ଦେଖେଇ କହିଦିଏ।
12ଟା।
12ଟା। 12ଟା ବାଜିଲା ପରେ ମୁଁ ଖାଇବି ନା ବୋଲି ଜାଣିପାରୁଛୁ ତ?
ତୁ ନ ଖାଇବୁ, ଆଗ ଟିକେ ଖାଇଦେବୁ ଆଉ।
ଆଗ ଟିକେ ଖାଇଦେମି। କ'ଣ ମୁଁ ଆଉ କହିବି? ଦେଖ, ପିଲାମାନଙ୍କୁ ଟିକେ ଦୁଃଖ ଲାଗୁନି? ମୁଁ ଖାଇବି ନା, ମୋତେ କହୁଛନ୍ତି କ'ଣ ନା ଟିକେ ଖାଇଦେବୁ। କରିମି ମୁଁ ଖାଇମି ଟିକେ ଟିକେ ଖାଇମି ମୁଁ। ଆଉ ଜଣେ ଏପଟରେ ଫୋନ୍, ଫୋନ୍ ବିନା ଗତି ନାହିଁ। ଟିକେ ଅନେଇଲ ଭୀମା, ଭୀମା। ଆମର କଢ଼ା ବସିଗଲା। ଆଜି ଗ୍ୟାସ୍ରେ ରୋଷେଇ ହେଉଛି। ଫାଇନାଲି ବସିଗଲା କଢ଼ା। ଏପର୍ଯ୍ୟନ୍ତ ଏମାନଙ୍କର କାମ ସରିଲାଣି। କେତେ ଆଉ ମୁଁ ଦେଖେଇବି କହ? ଭିଡ଼ିଓ ଦେଖେଇଦେଲି, ଆଟଲିଷ୍ଟ ତୁମର କାମ ଜଲ୍ଦି ସରିବ। କିନ୍ତୁ ମାନେ ଏପର୍ଯ୍ୟନ୍ତ ସରିଲା ନା। କର କାହ୍ନା, କାମ ଟିକେ କର। କାହ୍ନା, ଟିକେ କାମ କର। ଖାଲି ଖାଲି ଦେଖାଯାଉଛି କି କାମ ବହୁତ କରୁଛନ୍ତି। ତୁମେ କହିଲେ ଅଦା ଶୀଘ୍ର କାଟ, ଯଦି କରେଣ୍ଟ ଫରେଣ୍ଟ ପଳେଇଲା ସେଠୁ ନାମ ନବ।
ଇଏ ନାଁଟା ଦେଇଥ।
ପେଷ୍ଟ ହବ। ଶୀଘ୍ର ଶୀଘ୍ର। ଆରେ ଅଦା କାଟ। ଯଦି ଏଇଭଳିଆ କାମ ହବ, ମୁଁ ଆଉ କ'ଣ କହିମି କହ? ଏସବୁ ଫିଷ୍ଟି କ'ଣ ଆମେ ଏତିକି ଜଣ କରୁଛୁ? କ'ଣ ସାତ ଜଣ ଫିଷ୍ଟ କରୁଥିଲେ ବା, ପାଞ୍ଚ ଜଣ ଅଛ, 2 ଜଣ ମିଶିଂ।
इसका कारण नरेंद्र मोदी।
କ'ଣ ଆଉ କହିବି? ମାନେ ଏମାନଙ୍କର କିଛି କାମ ନାହିଁ, ଖାଲି ବଇଛନ୍ତି। ଏପଟରେ ଝୁନ୍ଦେଇ ଆଉ ଗୋଟେ। ଫାଇନାଲି ଆମର ଚୁଲି ଲାଗି ପଡ଼ିଗଲା। ଆମର ପ୍ରଥମେ ସାଧା ବାଲାଙ୍କର କାମ ହେଉଛି, କାରଣ ସାଧା ବାଲାଙ୍କର ଆଇଁଷ ମିଶିଲେ ଖାଇବେନି ସେମାନେ। ତ ଆମର ପ୍ରିପାରେସନ୍ ଚାଲିଛି। କେଉଁମାନେ ଖାଇବେ, ଶୀଘ୍ର ଶୀଘ୍ର ଆସନ୍ତୁ। ଆମର ପ୍ରଥମେ ପକୋଡ଼ା ଖାଇବେ, ତାପରେ ତରକାରୀ ହେବ, ରୋଷେଇ ହେବ, ଖିଆ ହେବ। 12ଟା ପର୍ଯ୍ୟନ୍ତ ସେଲିବ୍ରେସନ୍ ଚାଲୁ ରହିବ। ଆମେମାନେ ଆମ ପ୍ରିପାରେସନ୍ରେ ଲାଗିଛୁ। କେଉଁମାନେ ଆପଣମାନଙ୍କର ପ୍ରିପାରେସନ୍ କରୁଛନ୍ତି ଫିଷ୍ଟ ଫିଷ୍ଟ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆମେ ତ ଏମିତି ସେଲିବ୍ରେଟ୍ କରୁଛୁ, ଆପଣମାନେ ସେଲିବ୍ରେଟ୍ କରୁଛନ୍ତି କି ନାହିଁ ଜଣେଇବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ପକୁଡ଼ି ଛଣା ସରିଲା। ପକୁଡ଼ି ମାନେ ଚିକେନ ପକୋଡ଼ା। ପକୋଡ଼ା ଛଣା ସରିଲା ପିଆଜ ସହିତ। ଦେଖିପାରୁଥିବେ, ଚିକେନ ପକୋଡ଼ା ଆମେ ଖାଉଛୁ, ଆମେ ଏନ୍ଜୟ କରୁଛୁ। Welcome to everyone. ଯେଉଁମାନେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଆସନ୍ତୁ।
ଦେଖନ୍ତୁ, ଫାଇନାଲି ଆମର ପିଆଜ ପଡ଼ିଗଲା ମସଲା ପାଇଁ। ତ ପିଆଜ ପଡ଼ିଲା ପରେ ତାପରେ ଏଠି ବସେଇଦେଲି ମୁଁ ଗରମ ପାଣି ଆମର ରାଇସ୍ ପାଇଁ, ଆମର ବିରିୟାନୀ ରାଇସ୍ ପାଇଁ। ତ ତାକୁ
ନଡ଼ିଆ ଚଢ଼ିବାର।
ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ମସଲା ପଡ଼ିଲାଣି, ମାନେ ଜାଣିପାରୁଥିବେ ଆପଣ, ଆର ସବୁ ପ୍ରିପାରେସନ୍ ରେଡ଼ି ଆମର ହେଇଗଲାଣି। ତ ଏବେ ଦେଖନ୍ତୁ, ଏଇଠି ଗ୍ରେଭି ପାଇଁ ଆମେ ବାହାର କରିଦେଇଛୁ ମସଲା। ଏପଟରେ ଆମର ଇଏ ଷ୍ଟିମ୍ ପାଇଁକି ଆମେ ସବୁ ପକେଇ ସାରିଲୁଣି। କେବଳ ଏବେ ଢାଙ୍କା ଦିଆହେବ, ଷ୍ଟିମ୍ ହେବ 10 ମିନିଟ୍, ତାପରେ ପ୍ରିପାରେସନ୍ ରେଡ଼ି। ସମସ୍ତେ କହୁଥିଲେ କି ସରିବନି, ଏତେ ଲେଟ୍ରେ କରୁଛ। ଟାଇମ୍ ଆମର ମାତ୍ର 10:30 ହେଇଛି। 10 ମିନିଟ୍ ଦିଆହେବ ଷ୍ଟିମ୍, 11ଟା ଭିତରେ ଖାଇବା ପାଇଁ ବସିଯିବେ ସମସ୍ତେ। ଚାଲନ୍ତୁ, ଯେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ। ଆମେ ଷ୍ଟିମ୍ ଦେବାକୁ ଗଲୁ, ତା ଭିତରେ ଆସିଯାଆନ୍ତୁ ସମସ୍ତେ। ମାନେ ଫାଇନାଲି ଆମର ବିରିୟାନୀ ରେଡ଼ି। ଆମେ ଚାଲିଲୁ ଖାଇବା ପାଇଁ। ଯେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ। ଆମର ପ୍ରିପାରେସନ୍ ପୁରା ରେଡ଼ି। ସମସ୍ତେ ପୁରା ଏଇଭଳିଆ ଦେଖନ୍ତୁ, ଭକୁଆ ଭଳିଆ ବସିଛନ୍ତି ଖାଇବା ପାଇଁ। ମୁଁ ଭିଡ଼ିଓ କରିବି ବୋଲି ତାଙ୍କୁ ଖୋଇ ଦେଇନି। ଏପଟରେ କଚୁମ୍ବର ରେଡ଼ି, ଏପଟରେ ଗ୍ରେଭି ରେଡ଼ି, ସେପଟରେ ଆମର ଭେଜ୍ ବାଲା ତାଙ୍କର ପିଠା ସାଙ୍ଗକୁ କ'ଣ ଖାଉଛ? ଚିଲି ପନିର ଧରିକି ବସିଗଲେଣି।
ଭାଇ, ସସ୍ କିଣିକି ଆଣୁ କଣ ପାଇଁ?
କ'ଣ ଲୁଲୁ କହିଦେ।
ଦଉଛି ଦେଖେ।
ଟୋଟାଲ
ଭାଇ ଦୋଷ କରିଦେଲା।
ହେଇଗଲା। ସାଙ୍ଗମାନେ, ଫାଇନାଲି ଆମେ ଖାଇ ବସିଗଲୁ। ବଢ଼ାଟା ଏଇ ବଢ଼ାଟା ଦେଖେଇ ଦେଇଛି ଆପଣମାନଙ୍କୁ। ଏବେ କିଏ କିଏ ଖାଇବେ ଦେଖନ୍ତୁ, ଆମର ଚିକେନ।
ମୋ ହାତ ଏଠି ଥରୁଛି, ସେଠି ଗଲା କଣ ହବ?
ଚିକେନ ଲେଗ୍ ପିସ୍, କଚୁମ୍ବର ଆଉ ଏପଟରେ ଆମର ସାଲାଡ। ମୁଁ ଖାଇକି ଟେଷ୍ଟ କରି କହୁଛି ଆପଣମାନଙ୍କୁ କ'ଣ ହେଇଛି।
କହନା ଶିଖାନି, ମାନେ ଏଭଳି ଭାଗ୍ୟ ଖରାପ ମୋର, ଛାଡ଼, ଆଉ କଣ କହିବି।
ବଢ଼ିଆ ହେଇଛି।
ଏଇ ଭାଗ୍ୟକୁ ନେଇ ବଞ୍ଚିବା ପାଇଁ ପଡିବ। 2026 ତ ଦୁନିଆ ଖତମ ଆଉ।